ରାସ୍ତା ନିର୍ମାଣ ନକରି କେବଳ ଫଳକ ଲଗାଇ ୫ ଲକ୍ଷ ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗ ଆଣିଥିବା ଘଟଣା ଦେଖିବାକୁ ମିଳିଛି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଗୁଣ୍ଡିଆପାଲି ପଞ୍ଚାୟତ ଅନ୍ତର୍ଗତ ବଡ଼ଡଙ୍ଗାଘାଟ ଗ୍ରାମରେ। 2019-20 ଆର୍ଥିକ ବର୍ଷରେ ବଡ଼ଡଙ୍ଗାଘାଟ ଗ୍ରାମର ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗ୍ରାମରେ ଗୌଡ଼ ସାହିଠାରୁ ଧୋବା ସାହି ରାସ୍ତାର ଉନ୍ନତିକରଣ କାର୍ଯ୍ୟ ୫ ଲକ୍ଷ ଟଙ୍କାର ଅନୁଦାନରେ ଗୁଣ୍ଡିଆପାଲି ଗ୍ରାମ ପଞ୍ଚାୟତଠାରୁ କାର୍ଯ୍ୟାଦେଶ ହୋଇଥିଲା। କିନ୍ତୁ ଉକ୍ତ କାର୍ଯ୍ୟ ସମ୍ପନ୍ନ ନ ହୋଇ ଉଦ୍ଦିଷ୍ଟ ଅର୍ଥକୁ ଯନ୍ତ୍ରୀ ଓ ଠିକାଦାର ବିଭାଗୀୟ କର୍ମଚାରୀ ଏକ ଅସାଧୁ ମେଣ୍ଟ କରି ଏବଂ ମିଥ୍ୟା ବିଲ୍ ଭାଉଚର କରି ଅର୍ଥ ଆତ୍ମସାତ କରିଥିବା ସମ୍ପର୍କରେ ଗ୍ରାମବାସୀ ରିଆମାଳ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିବ୍ୟଶଙ୍କର ଜୟପୁରିଆଙ୍କୁ ବଡ଼ଡଙ୍ଗାଘାଟ ଗ୍ରାମବାସୀ ଏକ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଗ୍ରାମବାସୀ ଅଭିଯୋଗକୁ ଗ୍ରହଣ ସମ୍ପର୍କରେ ସହମତି ପ୍ରଦାନ କରିବା ସହିତ ମୁଁ ନିଜେ ଘଟଣାସ୍ଥଳକୁ ଯାଇ ଦେଖିବା ପରେ ମନ୍ତବ୍ୟ ଦେଇପାରିବି ବୋଲି ପ୍ରକାଶ କରିଛନ୍ତି। ଦେବଗଡ଼ରୁ ନୀଲେଶ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।